ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ହଜବେଣ୍ଡ ଆଣିଥିଲେ କଦଳୀ, ବସିକି ଖାଉଥିଲି। କଦଳୀ ଖାଉ ଖାଉ ଗୋଟେ କଥା ମୋର ମନେ ପଡ଼ିଗଲା ଆଉ ୟୁଟ୍ୟୁବରେ ଦେଖିଥିଲି। ମୁଁ କହିଲି ଚାଲନ୍ତୁ ଆଜି ଟ୍ରାଏ କରିବି। ଆଉ ଚାଲି ଆସିଲି ଟ୍ରାଏ କରିବା ପାଇଁ। କଦଳୀ ଖାଇଦେଇକି ତା ଚୋପାକୁ ଫୋପାଡ଼ିଲିନି, ରଖିଦେଲି। କେବେ ବି ଆପଣ ବି ଫୋପାଡ଼ିବେନି, ରଖିଦେବେ। ତ ତାପରେ କାଟିଦେଲି କଦଳୀ ଚୋପାକୁ ପିସ୍ ପିସ୍ କରିକି କାଟିଦେଇକି ସେଥିରେ ନେଲି କଫି ପାଉଡ଼ର। କଫି ପାଉଡ଼ରଟା ଆମର କ୍ଲେଞ୍ଜିଂରେ ବହୁତ ସାହାଯ୍ୟ କରେ। ଫେସ୍ରେ ଯେତେ ଡାର୍ଟ, ମଇଳା, ସନଟାନ୍, ସନବର୍ନ, କଳା ଦାଗ ସଫା କରିବା ପାଇଁ ବହୁତ ହେଲ୍ପ କରେ। ତ ତାପରେ ନେବା ଟିକେ ହନି। ବହୁତ ସାରା ପଡ଼ିଗଲା କଫି, ତ ତାକୁ ଟିକେ ମୁଁ ଆଡ଼ଜଷ୍ଟ କରିକି ପୁରଉଥିଲି ସେଥିରେ। ତ ହନି ଟିକେ ନେବା ଆଉ ବାସ୍, ଆଉ କିଛି ନାହିଁ। ଏତିକି ନେଇକି ଆପଣ ଫେସ୍ରେ ଭଲସେ ମସାଜ ଦିଅନ୍ତୁ। 2 ମିନିଟ୍, 5, 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ ଦିଅନ୍ତୁ ସବୁଆଡ଼େ, ଆଖି ବଗେରା ଇଏ ଆଉ ସବୁରେ ମସାଜ ଦିଅନ୍ତୁ। ଏଇଟା ବହୁତ ଇଜି ଟ୍ରିକ୍, ଆପଣଙ୍କୁ ବହୁତ ସମୟ ବି ଲାଗିବନି। ଘଣ୍ଟା ଘଣ୍ଟା ଧରିକି ବସିକି ପାର୍ଲର ଯିବା ପାଇଁ ପଡ଼ିବନି କି ବେଶୀ ଇନଭେଷ୍ଟ କରିବା ପାଇଁ ପଡ଼ିବନି, ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆଉ ଆରାମସେ ଆପଣଙ୍କର ଘରେ ହିଁ ବସିକି ଫେସ୍ କ୍ଲିନ୍ ହେଇଯିବ ଆଉ ଫେସ୍ ଗ୍ଲୋଇଂ କରିବ, ଦେଖିବେ କେତେ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେଲି, 5 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେଲି ଶୁଖିବା ପାଇଁ। ତ ଶୁଖିଗଲା ପରେ ତାପରେ ଗୋଟେ ଓଦା ଟାୱେଲ୍ ନେଇକି ତାକୁ ପୋଛିଦେଲି ଭଲସେ। ତ ଦେଖିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବି ଟ୍ରାଏ କରନ୍ତୁ କଫିର ଏଇ ଟ୍ରିକ୍ସଟି, ଏଇ ଟିପ୍ସଟି ବହୁତ ଭଲ କାମ କରେ। ମୁଁ ୟୁଜ୍ କରେ ମୋ ଫେସ୍ରେ। ତ ଯେହେତୁ ଫେଷ୍ଟିଭାଲ୍ ସିଜନ୍ ଚାଲିଛି ବର୍ତ୍ତମାନ, ଫେସିଆଲ୍ କରିବା ପାଇଁ ଯିବା ପାଇଁ ଟାଇମ୍ ନାହିଁ, ତ ଘରେ ହିଁ କରନ୍ତୁ ଆଉ ହେଲ୍ଦି ସୁସ୍ଥ ରୁହନ୍ତୁ ଆଉ ଗ୍ଲୋଇଂ ଦେଖାନ୍ତୁ। ରହୁଛି।